ପଦ୍ମ ଧରିବେ ଅଭିନେତ୍ରୀ ମହାଶ୍ୱେତା ରାୟ। ଆସନ୍ତାକାଲି ସେ ବିଜେପିରେ ଯୋଗଦେବେ ବୋଲି ସୂଚନା ଦେଇଛନ୍ତି ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ। ଦଳକୁ ଏହା ମଜବୁତ କରିବ ବୋଲି କହିଛି ବିଜେପି। ତେବେ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିବେ ମହାଶ୍ୱେତା। ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ମହାଶ୍ୱେତା। ଏହା ପୂର୍ବରୁ ମିହିର ଦାସ, ଅନୁ ଚୌଧୁରୀ, ପିଙ୍କି ପ୍ରଧାନ, ଶ୍ରୀତମ ଦାସ ପ୍ରମୁଖ ବିଜେପିରେ ଯୋଗ ଦେଇଛନ୍ତି। ତେବେ ଅପଡେଟ୍ ପାଇଁ ଆସନ୍ତୁ ସିଧାସଳଖ କଟକକୁ ଯିବା। ସେଠାରେ ଅଛନ୍ତି ଆମ ପ୍ରତିନିଧି ଆମ ସହିତ ନଭେଶ ମହାନ୍ତି। ନଭେଶ, ପରଦା ଉପରେ ତେଲ ଲୁଣର ସଂସାରକୁ ନିଖୁଣ ଭାବରେ ଦର୍ଶାଉଥିବା ଅଭିନେତ୍ରୀ ନେତ୍ରୀ ସାଜି ପ୍ରକୃତରେ ସାଧାରଣ ଲୋକଙ୍କର ସଂସାର କେମିତିଆ ଚାଲିଛି, ଭଲ ମନ୍ଦ ବୁଝିବା ପାଇଁ ଚେଷ୍ଟା କରିବେ। ଆସନ୍ତାକାଲି ବିଧିବଦ୍ଧ ଯୋଗଦାନ କେମିତିଆ ଦେଖୁଛନ୍ତି?
ନିହାତି ଭାବେ ବହୁତ ବଢ଼ିଆ ପ୍ରଶ୍ନ ଆପଣଙ୍କର ଜାଗୃତି, ଏବଂ ସେ ପ୍ରଶ୍ନର ଉତ୍ତର ସିଧାସଳଖ ଆମେ ମହାଶ୍ୱେତା ମ୍ୟାଡ଼ାମଙ୍କ ଠାରୁ ନେବା। ମ୍ୟାଡ଼ାମ, ତେଲ ଲୁଣର ସଂସାର ଆପଣ ଯେଉଁ ଅଭିନୟ କରନ୍ତି ସିନେ ପରଦାରେ ନିଖୁଣ ଭାବେ ଅଭିନୟ କରନ୍ତି, ସେ ଅଭିନୟକୁ ବର୍ତ୍ତମାନ ଆପଣ ରିଏଲିଟି ବାସ୍ତବରେ ତାକୁ କାର୍ଯ୍ୟକାରୀ କରିବାକୁ ରାଜନୀତିରେ ଆସୁଛନ୍ତି, ଭାବୁଛନ୍ତି କେତେ ସଫଳ ହେବେ ବା କ'ଣ ଆଶା ସେ ନେଇ ରହିଛି ଆପଣ?
ମୋର ସଫଳତା ଅପେକ୍ଷା ମୁଁ ବିଜେପିର ସଫଳତାକୁ ବେଶୀ ଗୁରୁତ୍ୱ ଦେବି। ମୁଁ କ'ଣ ସଫଳତା ପାଇଲି ସେଇଟା ବଡ଼ କଥା ନୁହେଁ। ମୁଁ ଯାହାକୁ ବିଶ୍ୱାସ କରୁଛି, ମୁଁ ଯାହାଙ୍କୁ ସମ୍ମାନ କରୁଛି, ସେ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ଗୋଟେ ବିରାଟ ବଡ଼ ଇନ୍ସପିରେସନ୍। ତାଙ୍କର ଜୀବନୀ ପଢ଼ିଲେ ବା ଆମେ ଦେଖିଲେ ଜାଣିବା, ଯେମିତି ପଙ୍କରୁ ପଦ୍ମ ଫୁଟେ, ସେଇଭଳି ଧୂଳି ମାଟିରୁ ତାଙ୍କ ଜୀବନ ଆରମ୍ଭ କରି ସେ କୋଉଠି ଆଜି ପହଞ୍ଚିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି। ତା ମାନେ ସେ ଜଣେଇ ଦେଉଛନ୍ତି ଯେ ଭଗବାନଙ୍କ ସୃଷ୍ଟି ହେଉଛି ଗୋଟେ କ'ଣ, ପଙ୍କରେ ଗୋଟେ ପଦ୍ମ ଫୁଟିପାରେ, ପଙ୍କର କୌଣସି ଜିନିଷ ସେ ପଦ୍ମକୁ ଫୁଟିବାକୁ ଅଟକେଇ ପାରେନି ନା। ପଙ୍କର କୌଣସି ଦୁର୍ଗନ୍ଧ ହଉ, ତାର ଚେହେରା ହଉ, ସେ କାଦୁ ହଉ, ତାର ପଦ୍ମକୁ ତାର ସୁନ୍ଦରତା ମଳିନ କରି।
ମଳିନ କରିପାରେ ନାହିଁ। ତେବେ ଯଦି କେବେ ଲୋକଙ୍କ ପାଖକୁ ଆପଣ ଯିବେ, ଲୋକ ଆପଣ ପୂର୍ବରୁ ଆପଣଙ୍କର ଲକ୍ଷ ଲକ୍ଷ ଫ୍ୟାନ୍ ଅଛନ୍ତି, ଆପଣ ଗ୍ରହଣ କରିସାରିଛନ୍ତି, ଲୋକ ଭାବୁଛନ୍ତି ଆପଣ କେମିତି ଗ୍ରହଣ କରିବେ, ସାଧାରଣ ଜନତା ଆପଣ କେମିତି ଗ୍ରହଣ କରିବେ?
ସାଧାରଣ ଜନତା ମୋତେ ନିହାତି ଗ୍ରହଣ କରିବେ, କାରଣ ଏତେ ବର୍ଷ ହେଲା ଯେଉଁ ନିଷ୍ଠାପରତା ସହିତ ମୁଁ ଅଭିନୟ କରିଛି, ମୋ ଅଭିନୟରେ ସତ୍ୟତା ଥିଲା, ଡେଡିକେସନ୍ ଥିଲା, ସିନସିୟରିଟି ଥିଲା। ବହୁତ ଭାବିଚିନ୍ତିକି ମୁଁ ଯେତେବେଳେ ଚଳଚ୍ଚିତ୍ରକୁ ଆସିଲି, 42 ବର୍ଷ ପର୍ଯ୍ୟନ୍ତ ତାକୁ କରିବା କିଛି କମ୍ ମେହନତର କାମ ନୁହେଁ। ଆଜି ଆପଣ ଭାବନ୍ତୁନି ଯେ ଗୋଟେ ରାଜନୀତିର ସୁଅରେ ମୁଁ ଭାସିକି ଏଠିକି ଚାଲି ଆସିଛି, ଯେ ସମସ୍ତେ ମିଶୁଛନ୍ତି ମୁଁ ମିଶିଯିବି। ହୁଏତ ଏଇଟା ଯଦି ଆଉ 3-4 ବର୍ଷ ତଳେ ହେଇଥାନ୍ତା, ତାହେଲେ ସେଇଟା ମୁଁ ଏତେ ମ୍ୟାଚୁରିଟି ପାଇନଥିଲି, ବୋଧେ ସେଇ ସୁଅରେ ମୁଁ ଯାଇଥାନ୍ତି। କିନ୍ତୁ ଆଜି ଯେତେବେଳେ ଏଇ ପଦକ୍ଷେପଟା ନେଇଛି, ବହୁତ ଭାବି ଚିନ୍ତି ମୁଁ ଏଇ ପଦକ୍ଷେପଟା ନେଇଛି।
ପଦ୍ମ କାହିଁକି? ଅନ୍ୟ ଅପସନ୍ ବି ଆପଣଙ୍କ ସାମ୍ନାରେ ଥିଲା, ଅନ୍ୟ ଦଳ ବି ଆପଣଙ୍କ ସାମ୍ନାରେ ଥିଲେ, ପଦ୍ମ ଫୁଲ କାହିଁ, ବିଜେପି କାହିଁକି?
କାରଣ ମୋର ଟୋଟାଲି ଭାରତୀୟ ଜନତା ପାର୍ଟି, ଭାରତବର୍ଷ ପାଇଁ, ଜନତାଙ୍କ ପାଇଁ ଏଇ ପାର୍ଟି। ଆଉ ଇଏ ନିଶ୍ଚୟ ୟାର ଯାହା ଭବିଷ୍ୟତ ଦେଖୁଛି, ୟାଙ୍କ ପ୍ରଧାନମନ୍ତ୍ରୀଙ୍କ ଉପରେ, ଆମର ଓଡ଼ିଶାର ଯେତିକି ନେତା ଅଛନ୍ତି ତାଙ୍କ ଉପରେ ମୋର ଏତେ ଭରସା, ଏତେ ଭରସା ଅଛି। ଆଜି ମୁଁ ସେଇ ଦୌଡ଼ରେ ଆସିକି ଦୌଡ଼ିବା ପାଇଁ ଯାଉଛି, ଯଦିଓ ମୁଁ ପଛ ଲାଇନରେ ଠିଆ ହୁଏ ପଛେ, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଅଛି ଯଦି ଲୋକମାନେ ଥରେ ଆଖି ଖୋଲିଦେବେ, ବିଶ୍ୱାସ ରଖିବେ, ତାହେଲେ ଇଏ ସିନାରିଓ ଚେଞ୍ଜ ହେଇଯିବ। ଯାହା ନରେନ୍ଦ୍ର ମୋଦି କହୁଛନ୍ତି, ଆମର ପ୍ରଧାନମନ୍ତ୍ରୀ କହୁଛନ୍ତି, ଇଏ ହେଉଛି ପ୍ରଗତି, ସେ ଆହ୍ୱାନ ଦେଉଛନ୍ତି, ସେଇ ଆହ୍ୱାନରେ ମୁଁ ମିଶିଲି।
ସେ ମ୍ୟାଡ଼ାମ, ମିଶ୍ରଣ ପର୍ବ ତ ଆସନ୍ତାକାଲି ହେବ, ତେବେ ଆପଣ ପ୍ରତ୍ୟକ୍ଷ ରାଜନୀତିକୁ ଆସିବେ କି? ଆମେ 19 ନିର୍ବାଚନରେ ଆପଣଙ୍କୁ ଓଡ଼ିଶାବାସୀ ଦେଖିବେ କି କୌଣସି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିବା?
ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ମୁଁ ଦଳ ପାଇଁ ଆସିଛି, ମୁଁ ବିଜେପିର ଉନ୍ନତି ପାଇଁ ଆସିଛି। ବିଜେପି ଜିତିବ ସେଇଟା ହେଉଛି ମୋର ଲକ୍ଷ୍ୟ। ମୁଁ କ'ଣ କରିବି, ମୁଁ କ'ଣ ଆଚିଭ୍ କରିବି, ସେଇଟା ମୋ ଲକ୍ଷ୍ୟ ନୁହେଁ। ମୋ ଆଚିଭମେଣ୍ଟ ବିଜେପି ଆସିବ।
ତେଣୁ ବିଜେପୁର ନିର୍ବାଚନ ଖୁବ୍ ଶୀଘ୍ର କ୍ୟାମ୍ପେନିଂ ପାଇଁ ଆପଣଙ୍କୁ ବି ଦେଖିବାକୁ ମିଳିପାରେ ସେଠି ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ମଧ୍ୟରେ।
ନିହାତି ସେଇଟା ମୋର ଡ୍ୟୁଟି, ସେଇଟା ମୋର ଡ୍ୟୁଟି। ଏବେ ମୋର ବିଜେପିରେ ମୁଁ ଯାଇକି ପ୍ରଚାର କରିବି, ଲୋକମାନଙ୍କ ପାଖରେ ପହଞ୍ଚିବି। ଏତେ ଦିନ ସେମାନେ ମୋତେ ପରଦାରେ ଦେଖିଥିଲେ, ଏବେ ସେମାନେ ମୋ ପାଖରେ ଦେଖିବେ ଆଉ ମୁଁ ସେମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ସେଇଟା ମୋ ଡ୍ୟୁଟି ଏବେ।
ଆଗକୁ କ'ଣ ଚିନ୍ତା କରିଛନ୍ତି? ନିର୍ବାଚନ ପରେ ଦଳ ଭିତରେ ଆପଣଙ୍କର କୋଉଭଳି ରୋଲ ରହିବ?
ତାପରେ ନିର୍ବାଚନ ପରେ ଦଳ ଯାହା କହିବ, ମୁଁ ପୁରା କହିଲି, ମୁଁ ଯେମିତି ଫୁଲ୍ ଫିଲ୍ମ ଇଣ୍ଡଷ୍ଟ୍ରିକୁ ପୁରା ଜୀବନ ଦେଇଛି, ସେଭଳି ବହୁତ ଭାବିଚିନ୍ତିକି ରାଜନୀତିକୁ ପଶିଛି। ଆଉ ଦଳ ତାପରେ ଯାହା କାମ ଦେବ ତାକୁ ମୁଁ 100% ୱିଥ୍ ସିନସିୟରିଟି କରୁଛି। ଆଜି ହେଉଛି ଗୋଟେ କ'ଣ କୁହନ୍ତି promise day, this is my promise.
ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଆପଣଙ୍କ ପ୍ରମିସ୍ କ'ଣ ରହିବ ଆଜି ପ୍ରମିସ୍ ଡେ?
ଯେ ମୁଁ ଚାହିଁବି ଯେ ଆପଣ ବିଶ୍ୱାସ କରିବେ, ମୋତେ କିଛି ସମୟ ଦିଅନ୍ତୁ। ହଠାତ୍ ଏଭଳି ଭାବି ନିଅନ୍ତୁନି ଯେ ହଠାତ୍ ମହାଶ୍ୱେତା କଳାକାର ହେଇକି ପଲିଟିକ୍ସରେ ମିଶିଗଲେ କିଛି ନ ଭାବି ଚିନ୍ତିକି। ମୁଁ ଆଜି ଆପଣମାନଙ୍କୁ ପ୍ରମିସ୍ କରୁଛି, ମୁଁ ଯାହା ବି କରିବି ଆପଣମାନଙ୍କ ଭଲ ପାଇଁ କରିବି, ଆଉ କିଛି ନୁହେଁ।
ଧନ୍ୟବାଦ। ବହୁତ ଭଲ କଥା ମହାଶ୍ୱେତା ରାୟ ସ୍ପଷ୍ଟ କରିଛନ୍ତି ଯେ ସେ ଯେମିତି ପରଦାରେ ଅଭିନୟ କରିଥିଲେ, ସେ ନିଖୁଣ ଭାବେ ଲୋକଙ୍କ ପାଖକୁ ସେଇ ଟ୍ୟାଲେଣ୍ଟ ନେଇଯିବେ ଏବଂ ଆଶା ରଖିଛନ୍ତି ଏଥିରେ ସେ ସଫଳ ମଧ୍ୟ ହେବେ।